ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସବମିଟ୍ ଆସାଇନମେଣ୍ଟ 2ର 2022 ଶିକ୍ଷାବର୍ଷର ଇଂଲିଶର ଅବଜେକ୍ଟିଭ୍ ପାର୍ଟ କୋଶ୍ଚିନ୍ ବା MCQ question ଗୋଟେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ କି ଇମ୍ପୋର୍ଟାଣ୍ଟ ରହିବ କାଲିର ଏକ୍ଜାମ୍ ପାଇଁ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 9th class SA 2 exam preparation playlist। ସେଇ ପ୍ଲେ ଲିଷ୍ଟକି ଗଲେ ସେଥିରେ ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ ପାଇବ। ତା ସହିତ ସବଜେକ୍ଟିଭ୍ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, ଆସ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଇଛି, The writer wished Maggie a dash. Writer wished Maggie a good afternoon. କ'ଣ ୱିଶ୍ କରିଥିଲେ? Good afternoon. ତେଣୁକରି 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Janaki swam for about dash in the English Channel. 2 hours. ମନେ ରଖିବ, Janaki swam for about 2 hours in the English Channel. ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। Texting on cell phones while driving is a kind of dash. କ'ଣ ହେବ? ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ। କ'ଣ ପିଲେ? Distracted driving. Texting on cell phones while driving is a kind of distracted driving. ତେଣୁକରି 3 ନମ୍ବର ଅପସନ୍ ବି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ହେଉଛି ଦେଖ। 4 ନମ୍ବର ପ୍ରଶ୍ନ ଦେଇଛି, Kalam's dream in life was to become dash. କାଲାମ୍ସଙ୍କର ଲାଇଫ୍ରେ ଏମ୍ କ'ଣ ଥିଲା, ଡ୍ରିମ୍ କ'ଣ ଥିଲା? କ'ଣ ଥିଲା ପିଲେ? ନା ପାଇଲଟ୍ ହେବାର। କ'ଣ ହେବାର? ଏ ପାଇଲଟ୍। ତେଣୁକରି 4 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନ ହେଉଛି ଦେଖ। Swami made wild dash to silence his granny. 5 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ହେବ? ଗେଷ୍ଟିକୁଲେସନ୍। କ'ଣ ହେବ? ଗେଷ୍ଟିକୁଲେସନ୍, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମାନେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। Dash pleaded, "Why do you disturb him?" ପିଲେ, କ'ଣ ହେବ ନା Granny pleaded, "Why do you disturb him?" ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। Swami did not like the strain of cruelty he saw in his dash. ପିଲେ, 7 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଫାଦର୍ସ ନେଚର। କ'ଣ ପିଲେ? Father's nature. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 8 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ'ଣ ଦେଇଛି? Swami's father threatened him to make dash of his school. ପିଲେ, 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଦ ଲାଫିଂ ଷ୍ଟକ୍। କ'ଣ ପିଲେ? ଦ ଲାଫିଂ ଷ୍ଟକ୍। 8 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ଯିବା। Swami heated the newspaper for printing the dash. ପିଲେ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଟାଇଗର ଷ୍ଟୋରି। କ'ଣ ହେବ? Swami heated the newspaper for printing the tiger story. ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ ଦେଇଛି, After the house breaker was caught dash. ପିଲେ, 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। The police were grateful to Swami. The police were grateful to Swami. ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, What did the race end with? What did the race end with? ପିଲେ, 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, nine gold medals. What did the race end with? Nine gold medals. ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। We learn the quality of dash from such type of help of the athletes. ପିଲେ, 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଫେଲୋ ଫିଲିଙ୍ଗସ୍। କ'ଣ ହେବ? ଫେଲୋ ଫିଲିଙ୍ଗସ୍। ତେଣୁକରି 12 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 13 ନମ୍ବର ପ୍ରଶ୍ନ ଦେଖ। The young boys dash dash in the dirt. ତ ଦେଖ, 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ option D, dreams and efforts. କ'ଣ ପିଲେ? Dreams and efforts. ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। The lion athletes were in the dash. The lions athletes were in the back of the lines. କ'ଣ ହେବ? ବ୍ୟାକ୍ ଅଫ୍ the lines. ତେଣୁ 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। The runners had taken firm decision to dash. ପିଲେ, 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ୱିନ୍ ଏ ମେଡାଲ। କ'ଣ? The runners had taken firm decision to win a medal. ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Dash find charm in solitude. ତ ଦେଖ, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ସେସ୍। କ'ଣ? Sage find charm in solitude. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 17 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ପ୍ରଶ୍ନ ପିଲେ, 17 ନମ୍ବର ଯିବା। Dash is the writer of the poem Alexander Selkirk. ପିଲେ, କିଏ ନା ୱିଲିୟମ କାଉପର। 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। The poet says that there is no one in the dash dispute. ପିଲେ, କ'ଣ ହେବ ଏଠି ନା ଆଇଲ୍ୟାଣ୍ଡ। କ'ଣ ହେବ? ଆଇଲ୍ୟାଣ୍ଡ। ବୁଝିପାରୁଛ? Island two dispute. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ପିଲାମାନେ, 19 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। The poet consider the island as dash. ପିଲେ, ପୋଏମ୍ କେଉଁ ଭଳିଆ କନସିଡର କରିଛନ୍ତି ନା ଏ ହରିବୁଲ୍ ଆଇଲ୍ୟାଣ୍ଡ। କ'ଣ? ଏ ହରିବୁଲ୍ ଆଇଲ୍ୟାଣ୍ଡ। ତେଣୁକରି 19 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 20 ନମ୍ବର ପ୍ରଶ୍ନ କ'ଣ ରହିଛି? Selkirk becomes unhappy to remember his dash. ପିଲେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି to remember his native land, to remember his native land. ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଦେଖ। The height of the image of Ganesha was dash. କେତେ ଫୁଟ ଥିଲା ନା 6 ଫୁଟ। ମନେ ରଖିବ, the height of the image of the Ganesha was 6 feet. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ'ଣ ଦେଇଛି? Ranju bought dash and placed it before his father to knead. ପିଲେ ଦେଖ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି a fresh mass of clay. କ'ଣ? A fresh mass of clay. ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ କ'ଣ ରହିଛି? In the fair the child started sobbing to dash. ପିଲେ, 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ସି his parents. କ'ଣ? See his parents. ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ଦେଖ, where did the child gather the petals? Where did the child gather the petals? 24 number ସଠିକ୍ ଉତ୍ତର ହେଉଛି in the grove, in the grove. 24 number option A ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ଯିବା। The child's father was dash. The child's father was tyrant. କ'ଣ ହେବ ପିଲେ? ଟାୟାରେଣ୍ଟ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। Amu took the dash her father held out. ପିଲେ, 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଭେସଲ୍ ଅଫ୍ ମିଲ୍କ। କ'ଣ? Amu took the vessel of milk her father held out. ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ ଦେଖ। Chelpa and Amu that he needed money to dash, needed money to send Chini to school. କ'ଣ? Send Chini to school. ବୁଝିହେଉଛି? Chelpa and Amu that he needed money to send Chini to school. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 28 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। Mrs Mohan greeted Amu and invited her to have dash. ପିଲା, 28 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଏ ଗ୍ଲାସ୍ ଅଫ୍ ଟି। କ'ଣ? A glass of tea. 28 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା, 29 ନମ୍ବର ଦେଖ କ'ଣ ରହିଛି। The new owner Mrs Mohan ordered Chelpa to carry in the dash, to carry in the dash. ପିଲା, ଯିବା ଅପସନ୍କୁ। କ'ଣ ହେବ ପିଲେ ସଠିକ୍ ଉତ୍ତର ନା ଇନ୍ the suitcase. କ'ଣ? In the suitcase. ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନ ଯିବା। After learning alphabet, Amu went home in a happy dash. Amu went home in a happy daze. ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 31 number. The girl is a dash beautiful. The girl is extremely beautiful. କ'ଣ ହେବ? The girl is extremely beautiful. ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ଯିବା। My mother works on the railways. କ'ଣ କରିବ? My brother works on the railways. ତେଣୁକରି ଅନ୍ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 33 ନମ୍ବରକୁ। ଦେଖ, 33 ନମ୍ବର ପ୍ରଶ୍ନ କ'ଣ ଦେଇଛି? After I dash my teeth, I took bath. କ'ଣ କରିବ? After I had cleaned, after I had cleaned my tooth, I took bath. ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ପ୍ରଶ୍ନକୁ ଯିବା। Dash you do me favour. Would you, କ'ଣ କରିବ ଏଇଟା? Would you do me favour. 34 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। Those famous seven music school. Here the underline word is an dash. ତ ଦେଖ, 35 ନମ୍ବର ପ୍ରଶ୍ନ ସୂତ୍ର କହୁଛି ମ୍ୟୁଜିକ୍ ଏଠି କ'ଣ ହେବ ନା ଗୋଟେ କ୍ଲାସିଫାୟାର। ଏଇଟା କ'ଣ ଗୋଟେ କ୍ଲାସିଫାୟାର। 35 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। ଲକ୍ଷ୍ୟ କର, 36 ନମ୍ବର ପ୍ରଶ୍ନ କ'ଣ ଦେଇଛି? Choose the correct sentence. ପିଲେ, କରେକ୍ଟ ସେଣ୍ଟେନ୍ସ କେଉଁଟା ନା it is a huge black African elephant. କ'ଣ ହେବ? It is a huge black African elephant. ତେଣୁକରି 36 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 37 ନମ୍ବର ଯିବା। My progress at school is quite dash. My progress at school is quite dash. 37 number କ'ଣ ହେବ? ଏନକରେଜିଂ, କ୍ୱାଇଟ୍ ଏନକରେଜିଂ। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ପ୍ରଶ୍ନକୁ ଯିବା। ଦେଖ, the higher you go, the dash you feel. ପିଲେ, 38 ନମ୍ବର କ'ଣ ହେବ? କୁଲର। କ'ଣ? The higher you go, the cooler you feel. ଯେତେ ଉପରକୁ ଯିବ, ସେତେ ଥଣ୍ଡା ଅନୁଭବ କରିବ। The higher you go, the cooler you feel. ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ଯିବା। They could easily find out the answer. The underline word is an adverb of dash. ପିଲେ, 39 ନମ୍ବର ସଠିକ୍ ଉତ୍ତର ହେଉଛି ମ୍ୟାନର। କ'ଣ ପିଲେ ଏଇଟା? ମ୍ୟାନର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖ। Choose the correct sentence. ପିଲେ, ଚାରିଟା ଯାକ ସେଣ୍ଟେନ୍ସକୁ ପଢ଼ିବ। ଯେଉଁଟା ତୁମ କରେକ୍ଟ ସେଣ୍ଟେନ୍ସ ବୋଲି ଭାବୁଛି ବା ଯେଉଁଟା ତୁମକୁ ଠିକ୍ ଲାଗୁଛି କରେକ୍ଟ ସେଣ୍ଟେନ୍ସ ବୋଲି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାଲି ପରୀକ୍ଷାରେ ମଧ୍ୟ ତୁମକୁ ଟାଇପ୍ର ଏଇଭଳିଆ ଗୋଟେ କରେକ୍ଟ ସେଣ୍ଟେନ୍ସ ବାଛିବାକୁ ଥିବ। ତେଣୁକି ଭଲ ଭାବରେ ଚାରିଟା ଯାକ ସେଣ୍ଟେନ୍ସକୁ ଦେଖିବ, SVO ଫର୍ମରେ ଅଛି ନା ନାହିଁ ଦେଖିବ, ସବଜେକ୍ଟ, ଭର୍ବ, ଅବଜେକ୍ଟ, ଆଡ଼ଜେକ୍ଟିଭ ସବୁ ଠିକ୍ କ୍ରମରେ ଅଛି ନା ନାହିଁ ଦେଖିବ, ସେଇ ହିସାବରେ ସଜାଡ଼ିକି ଲେଖିବ। ତେଣୁ 40 ନମ୍ବର ସଠିକ୍ ଉତ୍ତରଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 41 ନମ୍ବର ଯିବା। My friends arrange a dash lunch. My friends arrange a dash lunch. କ'ଣ ହେବ? କଣ୍ଟ୍ରିବ୍ୟୁଟାରୀ ଲଞ୍ଚ। କ'ଣ ପିଲେ? କଣ୍ଟ୍ରିବ୍ୟୁଟାରୀ ଲଞ୍ଚ। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ଯିବା। A 100 kilometers dash a long distance. ପିଲେ ଦେଖ, କ'ଣ କରିବ ନା 100 kilometers is a long distance. ବୁଝିହେଉଛି?
A 100 kilometers is a long distance. ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। You dash listen to your elders. ପିଲା ଦେଖ, 43 ନମ୍ବର ପ୍ରଶ୍ନର କ'ଣ ହେବ? You must listen to your elders. କ'ଣ କରିବ? You must listen to your elders. ପରବର୍ତ୍ତୀ ପ୍ରଶ୍ନ ପିଲେ, 44 ନମ୍ବର ପ୍ରଶ୍ନକୁ ଯିବା। They do not manage to the organization. A single word for the underline word is dash. Do not manage. ପିଲେ, do not ମ୍ୟାନେଜ୍ର ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ ନା ମିସ୍ ମ୍ୟାନେଜ୍। କ'ଣ ପିଲେ? Do not ମ୍ୟାନେଜ୍ର ସିଙ୍ଗିଲ୍ ୱାର୍ଡ଼ ହେଉଛି କ'ଣ? ମିସ୍ ମ୍ୟାନେଜ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି a car driver uses it while driving is dash. 45 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସିଟ୍ ବେଲ୍ଟ। କ'ଣ? A car driver uses it while driving is seat belt. ପରବର୍ତ୍ତୀ ପ୍ରଶ୍ନ ପିଲେ, 46 ନମ୍ବର ପ୍ରଶ୍ନକୁ ଯିବା। Please remove the cover of the pot. The underline word is a dash. ପିଲେ, 46 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନାଉନ୍। କ'ଣ ପିଲେ? ନାଉନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 47 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 47 ନମ୍ବର ପ୍ରଶ୍ନ ଦେଖ। Father told about the bravery of the village lad. The underline word means dash. ପିଲେ, 47 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବୋଲ୍ଡନେସ୍। କ'ଣ ହେବ ପିଲେ? ବୋଲ୍ଡନେସ୍। 47 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 48 ନମ୍ବର ଯିବା। His dash mother did not allow him to go out. ପିଲେ, 48 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ହେଜିଟାଣ୍ଟ। କ'ଣ? His ହେଜିଟାଣ୍ଟ ମଦର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, 49 ନମ୍ବର ପ୍ରଶ୍ନ। Dash is opposite to notorious. ପିଲେ ଦେଖ, 49 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ରିପୁଟେଡ୍ ଯାହା, ଫେମସ୍ ସେୟା, ସେଲିବ୍ରେଟେଡ୍ ସେୟା। ତେଣୁକରି ଅଲ୍ the above ହେବ ସଠିକ୍ ଉତ୍ତର। ପିଲେ, 50 ନମ୍ବର ପ୍ରଶ୍ନଟା ତୁମେମାନେ ନିଜେ ପଢ଼ିବ, ତାକୁ ମଧ୍ୟ ତୁମେ ନିଜେ କରିବା ପାଇଁ ଚେଷ୍ଟା କର। କ'ଣ ହେବ? My mother said to me, "Where are you going?" Its indirect speech is dash. ପିଲେ, indirect speech, choose the correct sentence, ସେଗୁଡ଼ା ସବୁ ନିଜେ ଭଲ ଭାବରେ ଘରେ ଅଭ୍ୟାସ କର। ଆଉ ପିଲା, ପରେ ପରେ ମଧ୍ୟ ପ୍ରୋଜ୍ର ସେକେଣ୍ଡ ଚାପ୍ଟରଟା ଅପଲୋଡ଼ ହେଇଯିବ, ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ।